ଏଇଟା ଛଣା ଚାଲିଛି।
2 ଟଙ୍କିଆଟା।
ନା କଣ ତତେ ଥରେ ମୁଁ ଏଟା ଚୁପ।
ତ ଶୁଭ ସକାଳ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ଦୁଃଖ ସୁଖ ମୋର ଲାଗି ରହିଛି ସବୁବେଳେ, ସବୁ ସମୟ ସମାନ ନଥାଏ। ଚାଲନ୍ତୁ, ଆଗକୁ ବଢ଼ିବାକୁ ପଡ଼ିବ। ତ ଆପଣମାନେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବା ପାଇଁ ଚେଷ୍ଟା କରିବି। ତ ଆମର ତ ଆପଣମାନେ ଜାଣିଛନ୍ତି ସବୁ କିଛି। ତ ସାଙ୍ଗମାନେ, ବାବୁନର ତ ପରୀକ୍ଷା ଚାଲିଛି, ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଆଉ ଆଜି ପରୀକ୍ଷାରେ ସବୁ ପାଠ ଲେଖିଦେଇ ପଳେଇ ଆସିବ, ହେଲା? ହଉ ସୁନା ପୁଅ, ଯାଅ, ଭଲ ପାଠ ପଢ଼। ହଁ, ଆଶୀର୍ବାଦ ଦଉଛି ବା। ତମେ ଭଲ ପାଠ ପଢ଼, ଭଲ ମଣିଷ ହୁଅ। ହଁ, ଚୁମୁ ବି ଦଉଛି।
ମୁଣ୍ଡ ନା।
ହେଲା।
ମୁଣ୍ଡ ମୁଣ୍ଡ।
ହେଲା ସାଙ୍ଗମାନେ, ଛୁଆଙ୍କୁ ତ ସ୍କୁଲ ବିଦା କରିଦେଲି। ଏବେ ଖାତା ଦେଖିପାରୁଥିବେ, ଦୋକାନ ଖାତା ଧରିକି ଯାଉଛି, କାରଣ ଆମର ଯେଉଁ ଠାକୁର ପୂଜା କରୁଥିଲି ମିସିରି ନାହିଁ, ଆଉ ମିସିରି ନଦେଲେ ଭୋଗ କେମିତି ଦେବି? ସେଥିପାଇଁ ଯାଉଛି ଏବେ ଦୋକାନରୁ ମିସିରି ନେଇକି ଆସେ, ତାପରେ ଠାକୁର ପୂଜା କରିସାରିଲେ କ'ଣ କରିବି। ମାନେ ମୁଁ ତ ଦୋକାନ ଆସିଥିଲି, ଦୋକାନରେ ଦେଖିପାରୁଥିବେ ଗୋଟେ ତାଟିଆ। ମୁଁ କହିଲି ତାଙ୍କୁ ଗୋଟେ ଡବା ଦିଅ, ମୁଁ ମିସିରି ରଖିବି। ଏ ଡବାଟା ଫାଟି ଯାଇଛି, ଆଉ ସେଥିପାଇଁ ହାୱା ପଶିଯାଇ ମିସିରିଟା ପାଣି ହେଇଯାଇଛି, ମୋତେ ଗୋଟେ ଡବା ଦିଅ। କିନ୍ତୁ ଆମ ଘରେ ଡବା ନଥିଲା, ମୋତେ ଗୋଟେ ତାଟିଆ ଦେଇଛନ୍ତି। ଆଉ ମିସିରିଟାକୁ ଦେଖିପାରୁଥିବେ, କାଗଜରେ ମୁଡ଼ିକି ତା ଭିତରେ ପୁରେଇ ଦେଇଛନ୍ତି। ତ ଯାହା ହଉ, ମୁଁ ଡବା ଦେଖିବା କେଉଁଠି ଆଉ ଯଦି ଥିବ ଖୋଜାଖୋଜି କରେ। ଗୋଟେ ଡବାରେ ମିଶିରି ପୁରେଇ ଦେଲେ ପାଣି ହେବନି। ତ ଦୋକାନରୁ ନେଇକି ପଳେଇ ଆସିଛି। ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲେ ସିଏ ଯାଇଛନ୍ତି ଆଜି କିରୋସିନ ତେଲ କାଲିଠୁ ଦେଲେଣି, କାଲି ଆସିକି କହିକି ଗଲେ, କିନ୍ତୁ ଇଏ ଗଲେନି। ମୁଁ କହି କହିକି ଶୁଣିଲେନି, ଗଲେନି। ଆଜି କେମିତି ସକାଳୁ ମନ ହେଇଛି, ଆଜି ଯାଇଛନ୍ତି କିରୋସିନ ତେଲ ପାଇଁ। ପୁଣି ଆଜି ଆଣୁଛନ୍ତି କି ନାହିଁ କେଜାଣି, ଯଦି ସରିଯାଇଥିବ ଫେରିକି ଆସି ଆସାଇଲେଣି କି?
ହୁଁ।
ହାଁ।
ନେ ପଇସା।
ପଇସା ଏତିକି ଫେରେଇଛନ୍ତି?
ଫେରେଇଦେଲା।
କେତେ ଟଙ୍କାର ତେଲ ଆଣିଛ?
90 ଟଙ୍କାର ପା।
90 ଟଙ୍କାର ତେଲ ଆଣିଛ?
80 ଟଙ୍କାର ଲିଟରରେ।
100 ଟଙ୍କା ଦେଇଥିଲି।
ଆଉ 10 ଟଙ୍କାର ଆଉ ପଳେଇ ଦେଲା।
ହଁ।
ମୁଁ 100 ଟଙ୍କା କରିଦେ, କହିଲା ନା ନା, ମୁଁ ଦେମିନି ତତେ।
100 ଟଙ୍କା କରିଦେଲେନି, ବାତ୍ୟା ମାତ୍ୟା ଆସୁଛି, ଲାଇନ ଫାଇନ ପଳେଇବ, ହଇରାଣ ହବା। ତେଲ
କହିନି, ସେ ଦେଲାନି। ଆଉ କଣ ତା ଡବାର ହାତ ପୁରେଇଥିବେ ମତେ ଦେନେ, ସେ ଆଉ ଯୋଉ 50 ଜଣ ଲାଇନ ଦେଇଛନ୍ତି ତାଙ୍କୁ ବି ଦବ, ଆଉ ପାଞ୍ଚ ଜଣ ପାଇବେନି ତେଲ। ତୁ କଥାଟା କଣ ବୁଝିପାରୁନୁ ବୋଧେ?
ମୁଁ ଆର ଥର ଯାଇଥିଲି, କିନ୍ତୁ ମତେ ଅଧିକା ତେଲ ଦେଇ ଦେଇଥିଲେ।
କେମିତି ଦେଇଦେଇଥିଲା? ସେତେବେଳେ ଲୋକ କେହି ଥିଲେନି ବୋଧେ। ଆମେ ତ ଲାଇନ ଦେଇଛୁ 100 ଲୋକ, ଯଦି ମତେ ଦବ 250 ତେଲ ଅଧିକା, ସିଏ କହିବେ ଆମେ ସମସ୍ତେ ନବୁ 250 250 ଦେ।
ହଉ, ସେ ଯାହା ଦେଲେ ଦେଲେ, ଯେତିକି ହଉଛି ହଉ, ସେଥିରୁ।
ଟିକେ ବେଶୀ।
ଲିଟର ଇଏ?
ହଁ।
ଏତିକି ହଉ, ଯୋଉ ଛୋଟ ବୋତଲ ଯୋଉ ତେଲ ଅଛି, ଏଇଟାକୁ ଉଜାଡ଼ି ଦବା, ଉଜାଡ଼ି ଦେଇ ଗୋଟେ ବୋତଲ କରିଦବା।
ଏଇଟା ପୁରୀ ଯିବ। ଏଟା ପୁରୀ ବାହାରି ଯିବ।
ନା, ପୁରିବ ନା।
ନା ନା, ସେ ଥାଉ, ଆମର ଦିଟା ବୋତଲ ପୁରୀ ଥାଉ।
କୁଆଡ଼େ ଯାଇଥିଲେ, ପୁଣି ପଳେଇ ଆସିଲ?
ଯାଇଥିନି ଦେଖିଦେ ପାଣି ଦେଖିଦେଇକି ଆଇନି ଆଉ।
ପାଣି ଦେଖି ଦେଇକି ପଳେଇ ଆଇଲ?
ହଁ, କଣ କରିବୁ, ଏ ତ ବାତ୍ୟା କଣ ଏମିତି ଆଇଲାଣି ତ।
ମାନେ ସେ ଏବେ ଘରକୁ ପଳେଇ ଆସିଲେଣି, ସାଇକେଲ ନେଇକି ରଖିକି ଯାଉଥିଲେ। ମୁଁ ଡାକିଲି ତାଙ୍କୁ, ଏଠି ବସ ବସ, ଗୋଟେ ରିଲ୍ସ କରିଦେବା। ଯାହା ହଉ ସେ ରହିଲେ। ମୁଁ ସାଙ୍ଗେ ସାଙ୍ଗେ ଗୀତଟା ବାଛିଦେଲି, କାହିଁକିନା ଟାଇମ୍ ଲଗେଇଲେ ଗୀତ ବାଛିବା ପାଇଁ ନା ଇଏ ମାନେ ଚିଡ଼ଚିଡ଼ି ହେବେ, ରାଗିବେ। ତ ସାଙ୍ଗେ ସାଙ୍ଗେ ଯାହା ବି ହଉ ଗୋଟେ ଗୀତ ବାଛି ଦେଇକି ଭିଡ଼ିଓ ଟିକେ କରିଦେଇକି ଛାଡ଼ି ଦେଇଛି ଇନଷ୍ଟାଗ୍ରାମରେ। ଦେଖିବା କ'ଣ କେମିତି ହେଉଛି। ତ ଚାଲନ୍ତୁ, ଏବେ କ'ଣ ସେ କହୁଥିଲେ ଖାଇବେ ବୋଲି, ମୁଁ ଯାଏ ତାଙ୍କୁ କ'ଣ ଖାଇବା। କ'ଣ ସାଙ୍ଗେ ସାଙ୍ଗେ ଘରକୁ ଆଇଲେ କି ନାହିଁ, ଶୋଇ ପଡ଼ିଲେଣି କ'ଣ?
କମରଟା ହାଜର ବିନ୍ଧୁଛି, ଆଉ କଣ କରିବୁ?
କମର ବିନ୍ଧୁଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୋର ପଖାଳ ଧରିକି ବସିଗଲେଣି ଖାଇବା ପାଇଁ। ଆଉ ସିଏ ତାଙ୍କର ଏଇଠି ବସିଛନ୍ତି, ଚୁଡ଼ା ଖାଇବେ। ତମେ ଆଜି ବାଇଗଣ ଟମାଟୋ ଦଳା, ରସୁଣ ପକେଇ ଦଳି ଦେଇକି ଖାଇଦେମି ଗଣ୍ଡେ, ଖାଇଦେଇକି ତାପରେ ରାନ୍ଧି ଦେଇଦେମି ତ।
ପଖାଳ ଖା। ମୁଁ କଣ ମନା କରୁଛି ନା?
ସେଇ କଥା କହୁଛି ବା।
ଖାଇଦେ, ଖାଇଯା।
ଭୋକ ଲାଗିଲାଣି ବା।
ଖା।
କଣ ହେଇଛି? କଣ ସ୍କୁଲରୁ ଆସିଲ କଣ?
ତୁ ଯାଇନୁ ବା।
ବାବୁନୁ ସ୍କୁଲରୁ ତ ଆଇଲ। ଆଉ ତାପରେ ଏବେ କ'ଣ ବସିଛି, ଆମର ଗୋଟେ ମିଟିଂ ବସିଛି। ଆମ ବନି କ'ଣ ସ୍କୁଲରୁ ଯାଇକି ଝଗଡ଼ା ମଗଡ଼ା ବାହାର କରୁଛି, ତ ସେଥିପାଇଁ ବାବୁନୁ ଆସିକି କହିଲା।
ଗୋଟା ଏମିତି ଉଦା।
ଏଇଟା ଝାଳ ବୋଇଯିବ, ଝାଳ ବୋଇଛି ନା। ତ ସାଙ୍ଗମାନେ, ଏବେ ଛୁଆ ତ ସ୍କୁଲରୁ ଆସିଗଲେଣି, ତାଙ୍କ ଜାମା ପ୍ୟାଣ୍ଟ ବଦଳେଇ ଦିଏ। ଠିଆ ବନି, ଠିଆ ହନି ନା, ଠିଆ ହେଇପାରିବୁନି। ଅଛି ବଟମ, ମୁଁ ଲଗେଇ ଦେଇଥିଲି ବା, ସିଲେଇ କରିଥିଲି ସେଦିନ, ବଟମ ଲଗେଇ ଦେଇଥିଲି। ଆଉ ଏଠି ସାଙ୍ଗମାନେ ପାଣି ଟିକେ ଢାଳି ହେଇଗଲା, ଆଉ ପାଣି ମୋତେ ଗ୍ଲାସରେ ଥିଲା, ଢାଳି ହେଇଗଲା। ମୁଁ ସେଇଥିପାଇଁ ଏଠି ପକେଇ ଦେଇ ଦେଖିପାରୁଥିବେ। ଆଉ କ'ଣ କରିବି, ସେ ଝାଳ ବୋଇକି ଠିଆ ହେନେ।
ଯାଦୁ ଯାଦୁ, ଇଏ କଣ?
ଦେଖୁଛୁ ନା, ପାଣି ପଡିବ ଆହୁରି। ଗୁଡ ଧୋଇ ଆସିବୁ ଯା, ଯା ଗୁଡ ଧୋଇ ଆସିବୁ ଯା।
ମୋ ଗୋଡ ଉପରେ ବସୁଛୁ ଜଣା।
ତୁ ଯା, ଗୁଡ ଧୋଇ ଆସିବୁ ଯା।
ମୋ ଗୋଡ।
ଏଟା ଗୁଡରେ ପା କାଦୁଅ ଲାଗିଛି। ଏ ବାବୁ, ତୋ ଜାମା କାଇଁ ବାବୁନ? ଏ ର, ଉଠୁନି, ମୁଁ ତୋ ଜାମା ଗୋଟେ ଦିଏ। ଶୁଖିଯିନି କି ଉଳି ଚାବି ଏଠି ଦେଖିଆ ପିନ୍ଧେ। ଓ, ଧୂଳି ଲାଗି ଯାଉଛି। ତ ସାଙ୍ଗମାନେ, ବାବୁନର ଗେଞ୍ଜି ତିନିଟା ପିନ୍ଧୁଥିଲା ଘରେ, ତିନିଟା ସବୁ ଯାକ ଧୁଆ ହେଇଛି। ଉଦା ଗେଞ୍ଜିଟା ଦେଖିପାରୁଥିବେ, ଉଦା ଗେଞ୍ଜିଟାକୁ ଆଣିକି ପିନ୍ଧୁଥିଲା। ମୁଁ କହିଲି ନାଇଁ, ଉଦା ଗେଞ୍ଜିଟା ପିନ୍ଧିନା, ମୁଁ ବରଂ ଗଡରେଜ ଯାହା ଅଛି ଗେଞ୍ଜି ଖୋଲି ଦଉଛି, ପିନ୍ଧି। ତ ସେଥିପାଇଁ ଏଇ ଗେଞ୍ଜିଟା ତାର ଖୋଲି ଦେଇଛି। ପରେ ବରଂ ତାର ଆଉ ଗୋଟେ ଦେଖିବା ନୂଆ ଆଣିବା। ଆଉ କଣ, ଶୁଖି ନେଇ ଖାଲି ପିନ୍ଧିବ। ତା ଦେହ ଭଲ ନାହିଁ।
ହଉନି।
ପିନ୍ଧି ଘରେ ସେ ହବ, ଏଇଟା ରହିଥିଲା ନା। ରହ, ହବନି କଣ? ତୋରି ପାଇଁ ଆସିଲା ଏଇଟା।
ମାରିବି ନାଇଁ କହିନି। ତୁ ଘରକୁ ଆ, କଣ ହେଇଛି ତୁ ମୋ କତିରେ ସବୁ ସତତା କହ, ତାପରେ କାହାକୁ ମାରିବି।
ହ୍ୟାଲୋ।
ଓ।
ମୁଁ ସ୍କୁଲରୁ ଆସି ସାରିଲିଣି, ଭାତ ଖାଇଦେଇଛି ସେଇଠି। ଆଜି ଗୋଟେ ମନ ହେଇଛି ତୁ ଟିକେ ବନେଇବୁ।
କଣ ମନ ହେଇଛି ଏମିତି ବନେଇମି କହୁଛି? ତୁ ଭାତ ଖାଇବୁନି?
ଟିକେ ବନେଇବୁ।
ତୁ ତ ଆମର ଆସିନେ ଭାତ ଖାଇବା ଛୁଆ। କଣ ବନେଇମି କଣ?
ତୁ ଟିକେ ସିଙ୍ଗଡ଼ା ବନେଇବୁ।
ସିଙ୍ଗଡ଼ା ଖାଇବୁ ବୋଲି ତେଲ ମାରୁଛି?
ହଁ।
ଆଉ ତୁ ନେଇଯାଉନୁ 10 ଟଙ୍କା ଦୋକାନରୁ ଖାଇଦବୁ, ଘରେ ବନେଇନେ ଝିଞ୍ଜିଟି ବେପାର।
ନା ନା, ମୁଁ ସେ ଝିଞ୍ଜିଟି ସବୁ ନେଇକି ଆସିବି, ତୁ ବନା।
ଯିବୁ ନା ଦୋକାନ ଏଇନେ ମଇଦା ପାଇଁ?
ହଁ, ମୁଁ ଯିମି, ସବୁ ନେଇ ଆସିବି। ଲୋ ମମି।
ଓ ଲୋ।
ବ୍ୟାଗଟା ଛିଣ୍ଡିଗଲା।
ଦେଖିବା, କୋଉଠି ଛିଣ୍ଡିଗଲା ଲୋ?
ଛିଣ୍ଡିଗଲା।
ଦେଖିଆ, ଛିଣ୍ଡି ଯାଇଛି ବ୍ୟାଗଟା। ହଉ ହଉ ହଉ, ତୁ ଆ, ମୁଁ ନୂଆ ବ୍ୟାଗଟା ନେଇ ଆସିବି। ଧରି ପାରୁନୁ? ର ର ର ର, ମୁଁ ଧରୁଛି। ମଇଦା ଆଣିକି ଦଳାଦଳି କରିନି, ଅଳ୍ପ କରୁଛି। ବାବୁନୁ ମନ କରୁଛି ବୋଲି ଖାଇବ, ସେଥିପାଇଁ ଅଳ୍ପ କରୁଛି। ଆଉ ମଟର ଆଳୁ ବି ଭେଦେଇଥିନି ଘୁଗୁନି କରିମି ବୋଲିକି। ଆଉ ସେଇ ମଟର ଟିକେ ମାନେ ଇଏ କରିଦେମି, ଆଳୁ କଷା ରକମର କରିକି ସେଇଟାକୁ ଟିକେ ଦେଇଦେମି, ସିଙ୍ଗଡ଼ାରେ ପୁରେଇ ଦେମି। ଆଉ ଆମ ବାବୁନୁ ବହୁତ ପସନ୍ଦ ତାର ସିଙ୍ଗଡ଼ା। ସେ ମଟର ଭେଦା ହେଇଛି ଦେଖି ନେଇଛି ନା, ସେଇଥିପାଇଁ କହିଲା। ହଉ।
କାଲି ବାହାରି ଯାଉଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଅଳ୍ପ ମସଲା ବନେଇଛି, କାହିଁକିନା ଅଳ୍ପ ସିଙ୍ଗଡ଼ା ବନେଇମି। ଆଉ ସେଥିପାଇଁ ମୋର ସନ୍ଧ୍ୟା ଦିଆ ଏବେ ସରିଯାଇଛି। ଆଉ ପୁଣି ପଳେଇ ଆସିଲି। ବାବୁନୁ ଯୋଉ କହିଥିଲା ସିଙ୍ଗଡ଼ା ବନେଇବା ପାଇଁ, ତା ଆସିକି ସିଙ୍ଗଡ଼ା ବନଉଛି। କଣ ହେଲା? ଏଇ ବା ବନେଇମି ଏଇଟା, ମସି ଗପ ମାରୁଥିଲ।
ନା, ଇଏ କଣ ହବ?
ଇଏ ବା ମୁଁ ବାବୁନୁ ମନ କରୁଛି ସିଙ୍ଗଡ଼ା ଖାଇବ, ସେଇଥିପାଇଁ ଟିକେ ବନଉଛି।
ଓହୋ।
ଓହୋ ହୋ, ତମେ ଟିକେ ଦେଖନି ମସଲାଟା ଠିକ ଅଛି?
ନା ନା, ମୁଁ ନା ନା, ମୁଁ ସେଗୁଡା ସବୁ ହାତ ନା ନା, ଥାଉ ଥାଉ, ନା।
ନା ନା, ତମ ଭଳିଆ ତମେ ତମେ ସବୁ ଜାଣିଛ। ଟିକେ ଶୁଣୁନ।
ନା।
ତମର ଛୁଆ ଖାଇବେ ନା?
ହଁ, ଖାଆନ୍ତୁ।
ଖାଆନ୍ତୁ। ହଉ ଯାଅ, ମତେ ଯେମିତି ଆସେ ମୁଁ କରିଦେବି। ହଁ, ଏତିକି ବେଲିକି କାଟିକି ରଖା ହେଇଛି, ଗୋଟୁଳା ଅଛି। ଆଉ ଦେଖୁଛନ୍ତି କିଏ ଆମର କରୁଛନ୍ତି। ତାଙ୍କୁ ବୁଝେଇନି ଯେମିତି, ମୁଁ କହିନି ମତେ ଟିକେ ଆସିବନି, ଟିକେ ଆସ, ଟିକେ ବନେଇଦବ। ସେଇଠି ସେ ଆସିକି କରୁଛନ୍ତି। ଆଉ ଛୁଆମାନେ ସେଠି ଦି ଜଣ ଯାକେ। ବାବୁନୁ, ବନି, ଆଉ ଉଠୁନ, ଖାଲି ଶୋଇକି ରହୁଛ କଣ ପାଇଁ? ଦେହ ତାର ଭଲ ନାହିଁ, ଖାଲି ସେଇଥିପାଇଁ ଶୋଇକି ରହୁଛି। ଆଜି ବି ସିଙ୍ଗଡ଼ା ଭଲ ହବ ନା?
କିଏ ଜାଣେ।
ଆମର ଦେଖିପାରୁଥିବେ, ଛୁରୀ ମୁରି ନାହିଁ ବୋଲି ଆମର କାଟିବା ପାଇଁ କୋଉ ଯନ୍ତ୍ର ବ୍ୟବହାର କରାଯାଉଛି। ଏଠି କଷା ଦେଖିପାରୁଥିବେ, ଆମର ମାନେ ସଜଡ଼ା ହେଇକି ମସଲା ହେଇକି ରହିଛି। କଣ ହଉଛି ବାବୁନ? କାଶ ହଉଛି ଜୋର?
କହୁନ ତ 5 ଘଣ୍ଟା ଖଣ୍ଡେ ଗାଧୋଉ ବସିକି।
ମୁଁ ତାକୁ କହୁଛି ନା କଣ ଗାଧେଇବା ପାଇଁ? ସିଏ ତ ଗାଧେଇବନି, ଗାଧେଇବନି, ଗାଧେଇବ ଯଦି ଏକାଥରକ ଗାଧେଇବ। ତାର ସେ ଖାଲି ବାହାର ଯାଉଛି, ତା ବଟମ ସେ ଖାଲି ଇଏ ହଉଛି। ଗେଞ୍ଜିଟା ଶୁଖିନି ବା, ଆଉ ଶୁଖେଇଦେମି। ଆଉ କଣ, ତୁ ଆଜି କେତେ ଖାଇବୁ ଲୋ?
ହଁ, ଇଏ ପା 50ଟା ଖଣ୍ଡେ ହବ ନା, ତ କେତେ ଖାଇବୁ ତ ପଚାରୁଛୁ, ନାଜ ନାହିଁ ନା କଣ?
ମୁଁ ଅଳ୍ପ, ତମେ ଥିଲନି, ତମେ ଥିନେ ନା ମୁଁ ବେଶିକା ବନେଇଥାନ୍ତି, ମତେ ଟିକେ ସାହାଯ୍ୟ କରିଥାନ୍ତ।
ମଇଦା ଦଳିଛି।
ଆଉ ତମେ ଥିଲନି ତ ମୁଁ ସେଇଥିପାଇଁ ଅଳ୍ପ କରିଛି। ମୁଁ ଏଇନେ ମୁଁ ପାରିମି ନ ପାରିମି, ମୁଁ ସେଥିପାଇଁ ଅଳ୍ପ ଅଳ୍ପ କରିଛି ହେଲା। ଆଉ ତମେ ତ ଏବେ ଆସିଲ ନା?
ହଁ, ମୁଁ ଯେମିତି ଆଇନି ସେଠୁ ମତେ ମେଣ୍ଢେଇ ଦେଲୁ।
ହଁ, ଆଉ ଟିକେ ସାହାଯ୍ୟ ଆଉ କଣ ଟିକେ।
ଛୁଆ ଖାଇବେ ଘରେ। ଜାଣିବା ଜାଣିବୁ, କରିବୁ, ଖାଇବୁ।
ଏଇଠୁ କାଟି ଦେଇକି ମତେ ଟିକେ ଖଡ଼ିକା ଦିଅନି।
ଗୋଟେ ଗୋଟେ ନଷ୍ଟ କରିଦେଉଛୁ।
ରୁହ, ମୁଁ କହୁଛି ଶୁଣୁନ। ଏଇନା ହେଲା, ଏମିତି ଦେଖ।
ଏଇଟା କଣ ଛୋଟ ଛୋଟ ଉଟୁଳା କରିଛି?
ହେଲା।
ଏ ତ 2 ଟଙ୍କିଆ ସିଙ୍ଗଡ଼ା।
2 ଟଙ୍କିଆ ସିଙ୍ଗଡ଼ା, ତତେ ସବୁ ଜଣା।
5 ଟଙ୍କିଆ ସିଙ୍ଗଡ଼ା, 5 ଟଙ୍କିଆ। ଇଏ କି? ଆଉ ମୁଁ ଏଇଟା 10 ଟଙ୍କା ଖାଇବି, 10ଟା ଖାଇବି।
ଇଏ ଦେଖ।
ଗୋଟେ ଟଙ୍କାକିଆ ସିଙ୍ଗଡ଼ା ତାହେଲେ ହେଲା।
ରହ, ଦେଖ ମୁଁ ବନଉଛି ଲ, କଣ କହୁଛୁ, ମୁଣ୍ଡ ଖରାପ ହେଇଯାଉଛି।
କେତେ ଖରାପ ଦେଲା ମତେ, ତା ଗଳା ହେଇନି।
ସବୁ ଠିକ ଅଛି, ଦେଖ ଆଗେ ଶିଖିବା ପାଇଁ।
କଣ କରୁଛୁ ତମେ ଟିକେ ଦେଖିବେ ତ।
ତୁ ଦେଖୁନୁ, ତୋ ବାପା ଦେଖନ୍ତୁ, ତୁ ଦେଖ ମୋର ହଉଛି କି ନାହିଁ ସିଙ୍ଗଡ଼ାଟା।
ମୁଁ ତ ଚାଉମିନ ପକୋଡା ବନେଇଲାଣି ଆଉ ଚାଉମିନ ଦୋକାନ କାମ କରିବି।
ବାବୁନ କହୁଛି ଚାଉମିନ ପକୋଡା ବନଉଛି।
ମୁଁ ବନେଇଲାଣି।
କହୁଛି ଇଏ ଚାଉମିନ ଦୋକାନରେ କାମ କରିବ।
କଣ ବନେଇଲି?
ହେଇଛି ନା ନାଇଁ?
2 ଟଙ୍କିଆ ସିଙ୍ଗଡ଼ା, 2 ଟଙ୍କିଆ ତ 5 ଟଙ୍କା ଦେବେ ସିଙ୍ଗଡ଼ା।
ଲୁଜ ହେଇଯାଉଛି ସାଙ୍ଗେ ସାଙ୍ଗେ।
କଣ?
ଇୟୋ। ଇଏ କି ରେ, ପାଣି ପିଇବା ପାତ୍ର।
ତ ବାପା।
ନା, ଲୁଜ ହେଇଯାଉଛି ବା।
ଏମିତି କଣ ବନଉଛ, ମୁଁ କିଛି ଜାଣିବାର ନାହିଁ।
ମୋ ମମି କେମିତି ବନେଇଛନ୍ତି?
ହଉନି ଆମର, ଚେଷ୍ଟା କରୁଛୁ।
ପାଣି ପିଇବା ବୋଧେ ପାତ୍ର। ଚୁପ ରବେ। ଏଇଟା 5 ଟଙ୍କିଆ।
ନରମ ହେଇଗଲା ମସଲା।
ହୁଁ।
ଏଇଟା ଅଟାଟା, ଏଇଟା ମଇଦାଟା ନରମ ହେଇଗଲା, ସେ କାଠି ଭଳିଆ ଠିଆ ହଉନି।
ମଇଦାଟା ନରମ ହେଇଯାଇଛି।
ଏଇଟା କାଠି ଭଳିଆ।
କାଠି ଭଳିଆ ଠିଆ ହଉନି। ମୁଁ ଦିଟା ଯୋଉ ବନେଇଛି ଛୋଟିଆ ଛୋଟିଆ, ଠିକ ଅଛି।
ସେ କଣ ହବ ନା କଣ?
ସେ ହବନି।
ଫୁଲିବ। ଇଏ କଣ ଏଇ?
ତ ସାଙ୍ଗମାନେ, ଦେଖିପାରୁଥିବେ ସିଙ୍ଗଡ଼ା ଏବେ ଛାଣିବାରେ ବ୍ୟସ୍ତ ହେଇଗଲିଣି। ତ ଏବେ ସିଙ୍ଗଡ଼ା ଦେଖିପାରୁଥିବେ ପକେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ଏଠି ଦେଖିପାରୁଥିବେ ଏତିକି ଛାଣିକି ରଖିଛି। ଛଙ୍କା ଛୁଙ୍କି ହେଇଗଲାଣି, ଦେଖିପାରୁଥିବେ ଏତିକି ଛାଙ୍କିକି ରଖିଦେଇଛି, ଆଉ ତିନିଟା ପକେଇଛି। ଏଇଟା ଟିକେ କଣ କରୁଛି ନା, ଟିକେ କଡ଼କ କଡ଼କ ବନେଇବା ପାଇଁ ଚେଷ୍ଟା କରୁଛି, ଯେମିତି ଟିକେ କଡ଼କଡ଼ିଆ ହବ। ଏଇଟା ଟିକେ ଧଳା ଧଳା ଫୁଲି ଦେଇଛି।
ନା, ଆଜି ସରିବ ନା? ମୁଁ ତ ଫେର ଯାଇ ଦୋକାନ ଆଡୁ ବୁଲିକି ଆଇଲିଣି।
ସଇଲେ। ଦେଖୁନ, ଏତିକି ବନେଇ ସାରିଲେଣି, ଗରମ ଗରମ ବା ପଡିଯିବ।
ଗୋଟେ ପଡିଗଲା।
ବାବୁନଟା ଆମର ଥଣ୍ଡା ହେଇଯାଏ। ଚାଲ ଚାଲ, ସିଙ୍ଗଡ଼ା ହେଇଗଲା, ହେଇଗଲା, ଏଇ ହେଇଗଲା। ଇଲୋ ମାଲ, ଇଏ କଣ ଭିକ ମାଗିଲା ଭଳିଆ ହାତ ଥାଳି ଧରିକି ପତେଇଲା ଭଳିଆ କେମିତି ହଉଛି। ରୁହ ରୁହ, ସମସ୍ତେ ସାଙ୍ଗ ହେଇ ଖାଇବେ, ବ୍ୟସ୍ତ ହୁଅନି ହେଲା। ତମରି ପାଇଁ ବନେଇଛି, ତମେ ଆସୁନ ଦିଟା ଖାଇବ।
ନା, ମୁଁ ଖାଇବିନି, ମୋ ପେଟ କୁଆଡେ ଗ୍ୟାସ୍ ହବ, ମୋର କଣ ଦରକାର? ନା ନା, ମୋର ଏତେ ଗୁଡ଼ା ଦରକାର ନାହିଁ। ମୋ ପେଟ ମୁଣ୍ଡ କୁଆଡେ ଗ୍ୟାସ୍ ହବ, ମୁଁ କଣ ଫେର ଘାଣ୍ଟି ହେବି ନା କଣ? ମୁଁ ଏଇଟା ଔଷଧ ଖାଉଛି, ମୋ କମର ଭଲ ନାହିଁ, ଝାଡା ସପଟ ନାଗିବ। କିଏ ରାତି ବିକାଳି ଏ ଯୋଉ ଆତିଆ ମାତିଆ ହଉଛି, ପବନ ମେଘ।
ଏଇଟା କଣ ମେଞ୍ଚେ ହେଇଛି ଜାଣ, ତମେ ଖାଇଦେଇକି ଝାଡା ହଉଛ।
ତୁମେ ତମର ଖାଅ, ମୁଁ ଖାଇବିନି।
ଦିଟା କୋଉଠି ଖାଇବ?
ନା ନା, ମୋ ଦରକାର ନାହିଁ।
ସେଇ ତ ନେଇକି ବୋଧେ ଛାଙ୍କିଲନି, ପଳେଇଲ ବଜାର ଆଡକୁ ଖାଲି କାଟି କୁଟି ଦେଇକି ଏଁ?
ସେଇଥିପାଇଁ। ହଁ।
ସେଇଦିନ କି ନା ମତେ ସେଇଆ ଲାଗୁଛି ନା, ଖାଇବାର ହେଇଥିଲେ ତମେ ତ ଛାଙ୍କିଥାନ୍ତ। ହଁ, ତମେ ତ ଗୋଟେ ଟେଷ୍ଟ କର, ନହେଲେ ଆମକୁ ଭଲ ଲାଗିବନି, ଆମେ ସବୁ ଖାଇମୁ, ତମେ ଆଉ ଗୋଟେ ଟେଷ୍ଟ କର, ତମେ ନିଜେ ତମର ବାଛିକି ନିଅ ଗୋଟେ। ଠିକ ଠାକ ଲାଗୁନି।
ଦେଖିବା, ଗୋଟେ ପାଟିରେ ମାରିବା।
ବନେଇଛ ତମେ ନ ଖାଇଲେ ଗୋଟେ ଖରାପ କଥା ହବନି ନା? ଭଲ ହଉ ଖରାପ ହଉ, ଟିକେ ଟେଷ୍ଟ କର।
ମସଲାଟା ଠିକ କରୁନୁ।
ଠିକ କରୁନି ମସଲା?
ନା।
ଆଉ ଚାରିଟା କଣ ତମର ଚାରିଟା ସବୁ ଭାଗ ବାଣ୍ଟ କରିକି ତମେ ନେଇଗଲଣି, ତ ବାପା ଖାଇବେନି ନା? ଆଁ? ଏଇ ତମେ ନଉନ, ମୋ ଭାଗରୁ ନିଅ।
ହଁ, ନା ନା, ଥାଉ।
କଣ ନଉନ?
ନା ନା, ମୁଁ ଖାଇବିନି, ଖାଇବିନି। ତୁ ଏତେ ଆଉ ମାନେ ମୋ ପ୍ରତି ଆଉ ଦରଜ ଦେଖାନି।
ନିଅ, ନିଅ।
ନା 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 ନା, ଥାଉ, ନା।
ଖାଇବନି?
ନା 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 ନା, ତୁ ଖା ଖା, ତୁ ଖା, ଛୁଆ ଖାଆନ୍ତୁ। ତୁ ନ ଖାଇଲେ ଛୁଆଙ୍କୁ ଦେଇଦେ, ସେ ଖାଇଦିଅନ୍ତୁ। ମୁଁ ଖାଇବିନି, ମନା କରିନି, ଖାଇବିନି। ମତେ ପାଣି ଦବ ଯଦି ଦିଅ, ମୁଁ
ମୋ ପାଣି।
ତ ବାପା ପିଇବେ ବା, ଔଷଧର ଖାଇବେ ଔଷଧର।
ମୁଁ ଆଗେ ପିଇଦିଏ, ମୋ ଡଣ୍ଟା ପଡିଯାଇଛି।
ଖାଇବେ। ଆଉ ଗୋଟେ ଖାଇଥାଉ, ଖାଉନ।
ହେ, ତତେ ମନା କନି, ଏତେ ଥର କାହିଁ ଯାଚୁଥିଲୁ? ଆଗରୁ କହୁଥିଲୁ ଯାଚୁ ନା, ଆଜି ଯାଚିବ କହୁଛୁ। ମୁଁ ଖାଇପାରୁନି, ମୋ ଜିଭ ତଳ ପଟରୁ ଘା ହେଇଯାଇଛି, ସେ କଥାଟା କହୁନୁ ଘର।
ପରଟା ତ ଉଠି ଅଛି।
ଏ ବନି ସବୁ ଏପଟ ସେପଟ କରୁଛି।
କଡ଼େ।
କୋଉଠି?
ହଁ, ଇଏ ବଟିଆ ମୋର ନୁହେଁ। ଦେ ଦେ, ପାଣି ଦେ।
ଏ ପାଣି ଦେଇଯିବ ତମକୁ।
ବଡ଼ ପାଣି ଦେଇଛି।